ବିଶ୍ୱ ଫଟୋଗ୍ରାଫି ଦିବସ ଅବସରରେ ପୁରୀ ସି ବିଚ୍ ଫଟୋଗ୍ରାଫର ମହାସଂଘର 15ତମ ବାର୍ଷିକ ଉତ୍ସବ ପରିପ୍ରେକ୍ଷୀରେ ପୁରୀ ଟାଉନ ହଲଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମହେଶ୍ୱର ମହାନ୍ତି, ସମ୍ମାନିତ ଅତିଥି ଭାବେ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା କୁନା ତ୍ରିପାଠୀ, ରାଜ୍ୟ ଯୁବ ବିଜୁ ଜନତା ଦଳର ସମ୍ପାଦକ ଷ୍ଟାଲିନ ପରିଜା ଓ ସି ବିଚ୍ ଫଟୋଗ୍ରାଫର ମହାସଂଘର ସମସ୍ତ ସଭାପତି ଓ ସମ୍ପାଦକ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମହାସଂଘର 500ରୁ ଉର୍ଦ୍ଧ୍ୱ ସଦସ୍ୟ ଅଂଶଗ୍ରହଣ କରି ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ପୂର୍ବତନ ସମ୍ପାଦକ ରଞ୍ଜନ ଗାଙ୍ଗୁଲିଙ୍କ ସହିତ ବର୍ତ୍ତମାନର ସଭାପତି ରାମଚନ୍ଦ୍ର ସାହୁଙ୍କ ପ୍ରଚେଷ୍ଟାରେ ସମ୍ପାଦନ କରାଯାଇଥିଲା।
ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବଙ୍କ ରାସ ଦେଖ ଗୋ।
ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବଙ୍କ ରାସ ଦେଖ ଗୋ।
ଯେଉଁ ବିଶ୍ୱ ଫଟୋଗ୍ରାଫି ଦିବସକୁ ପୁରୀ ସହରର ଆମେ ଯେଉଁମାନେ ସଫରଚିତ୍ର ଠାରୁ ଆରମ୍ଭ କରି ଷ୍ଟଲିନ୍ ପର୍ଯ୍ୟନ୍ତ 10ଟା ସଂଘକୁ ନେଇକି ମହାସଂଘ ହେଇଛି, ପୁରୀ ସି ବିଚ୍ ଫଟୋଗ୍ରାଫର ମହାସଂଘ, ତାକୁ ପାଳନ କରୁଛୁ। ଇଏ ହେଉଛି ତୃତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ଆମର ଥିଲା। ସକାଳୁ ଆମ ବିଚ୍ ସଫେଇ କାର୍ଯ୍ୟକ୍ରମ, ତାପରେ ରକ୍ତଦାନ କାର୍ଯ୍ୟକ୍ରମ ଏବଂ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମରେ ଆମ ପାଖରେ ଯେଉଁ ଅତିଥିମାନେ ଥିଲେ, ଆମର ଦୀର୍ଘଦିନ ଦାବି ଥିଲା ଯେ ପର୍ଯ୍ୟଟକମାନଙ୍କ ଆମର ଯେଉଁ ପର୍ଯ୍ୟଟକମାନଙ୍କ ପାଖରେ ଆମର ଟିକେ ଅସୁବିଧା ହେଉଛି, ଯେଉଁଟାକି ଆମେ ଯେଉଁ ID card ମିଳିଛି, ସେ ID କାର୍ଡ଼ଟାକୁ ଆମକୁ ରିନ୍ୟୁଆଲ୍ କରିବା କଥା, ଯେଉଁ ପର୍ଯ୍ୟଟନ ବିଭାଗ ଆମକୁ ଦେଇଛି। ଏବଂ ତା ସହିତ ଆମେ ଯେଉଁ ଶ୍ରମିକର ମାନ୍ୟତା ପାଇଥିଲୁ, ଅସଂଗଠିତ ଶ୍ରମିକର ମାନ୍ୟତା ପାଇବା ଦରକାର, ତାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ତାଙ୍କୁ ଧନ୍ୟବାଦ ଦେବା ସହିତ ଆମେ ମଧ୍ୟ ସେଭଳି ସେ କାର୍ଡ଼ କିଭଳି ଭାବରେ ପାଇପାରିବୁ, ଯେଉଁଗୁଡ଼ାକ ଆର୍ଥିକ ସହାୟତା ପାଇବୁ, ଆମେ ଯେଉଁଟା ନିଜସ୍ୱ ଭାବରେ ଆମେ ଗୋଟେ ମରିଗଲେ କିମ୍ବା ରିଟାୟାର୍ଡ଼ ହେଇଗଲେ ଆମେ ସାହାଯ୍ୟ ସହଯୋଗ ଦେଉଥିଲୁ, ମୃତ୍ୟୁକାଳୀନ ସହାୟତା 2 ଲକ୍ଷ ଟଙ୍କା ଏବଂ ଆକ୍ସିଡେଣ୍ଟାଲ ଡେଥ୍ ହେଇଗଲେ 4 ଲକ୍ଷ ଟଙ୍କା, ସେ କାର୍ଡ଼ କିଭଳି ଭାବରେ ପାଇପାରିବୁ ଏବଂ ତା ସହିତ କିଭଳି ଭାବରେ ନିର୍ମାଣ ଶ୍ରମିକମାନେ ଯେଉଁଭଳି ଭାବରେ ତାଙ୍କୁ ହାସଲ କରୁଛନ୍ତି, ଯେଉଁଭଳି ଭାବରେ ତାଙ୍କର ଝିଅ ବାହାଘରଠୁ ଆରମ୍ଭ କରି ପିଲା ପାଠ ପଢ଼ିବାଠୁ ଆରମ୍ଭ କରି ସେମାନଙ୍କ ରିଟାୟାରମେଣ୍ଟ ପରେ ପେନ୍ସନ୍ ସ୍କିମ୍ ସହିତ ଆମକୁ ଇନଭଲ୍ଭ କରିବା ପାଇଁ ଆମେ ମଧ୍ୟ ସରକାରଙ୍କ ପାଖରେ ଆମର ଗୁହାରି ଆପତ୍ତି ରଖୁଛୁ। ତା ସହିତ ପୁରୀ ବିଚ୍କି ଯେଉଁଭଳି ଭାବରେ ଏନକ୍ରୋଚ୍ କରାହେଉଛି, ବଡ଼ ବଡ଼ କମ୍ପାନୀମାନେ ଆସିକରି ବ୍ଲୁ ଫ୍ଲାଗ ଭଳିଆ ଯେଉଁ କମ୍ପାନୀମାନେ ଏନକ୍ରୋଚ୍ କରୁଛନ୍ତି, ଯାହାଫଳରେ ଆମର ଜୀବନ ଜୀବିକାର ସୁରକ୍ଷା କଥା ମଧ୍ୟ ଆମେ ଚିନ୍ତା କରୁଛୁ। ସେଇଟା ମଧ୍ୟ ଆମେ ଏ ଆଲୋଚନା ଭିତରେ ଆମର ସେ ନିର୍ଯାସ ଆସିଛି, ଆମେ ରେଜୁଲେସନ୍ କରୁଛୁ, ଯେଉଁଥିରେ କି ଆମେ ଆଉ କୌଣସି ହାଲତରେ ପୁରୀ ସିଟି ରୋଡ଼ ଠାରୁ ଆରମ୍ଭ କରି ଷ୍ଟଲିନ୍ ପର୍ଯ୍ୟନ୍ତ ସମୁଦ୍ର ବେଳାଭୂମିକି ଆଉ କୌଣସି କମ୍ପାନୀକି ହସ୍ତାନ୍ତର କରିଦେବୁ ନାହିଁ କିମ୍ବା ତାକୁ ଅବରୋଧ କରିବା ପାଇଁ କାହାକୁ ଆଉ ସୁଯୋଗ ଦେବୁ ନାହିଁ।
ଦେଖନ୍ତୁ, ଆମ ଛୋଟବେଳୁ ଆମ ପିଲାବେଳେ ମୋବାଇଲ ଜାତୀୟ ଯନ୍ତ୍ର ନଥିଲା। ବହୁତ କମ୍ ଲୋକଙ୍କ ପାଖରେ ନିଜସ୍ୱ କ୍ୟାମେରା ଥିଲା। ପୁରୀ ସି ବିଚ୍ର ଯେତିକି ସ୍ମୃତି ଅଛି, ଜେଜେବାପା ଜେଜେମାଙ୍କ ସାଙ୍ଗରେ, ବାପା ମାଆଙ୍କ ସାଙ୍ଗରେ, ଭାଇ ଭଉଣୀଙ୍କ ସାଙ୍ଗରେ, ସବୁତକ ସ୍ମୃତି ଏଇ ଫଟୋଗ୍ରାଫର ଭାଇମାନଙ୍କର ସୌଜନ୍ୟ, ତାଙ୍କ ଯୋଗୁଁ ହିଁ ଆମ ପାଖରେ ଅଛି। କାରଣ ସେଗୁଡ଼ାକ କେବଳ ଘରର ଆଲବମରେ ନୁହେଁ, ସ୍ମୃତିର ଆଲବମରେ ମଧ୍ୟ ଛପା ହେଇକି ଅଛି। ଆଜି ଗୋଟେ ଏମିତିଆ ସମୟ ଆସିଛି ଯେଉଁଥିରେ ସମସ୍ତଙ୍କ ଆଗରେ ମୋବାଇଲ ଆଉ ସମସ୍ତେ ନିଜ ନିଜ ଫଟୋଗ୍ରାଫର। କିନ୍ତୁ ମନେ ରଖନ୍ତୁ, ଅତୀତକୁ ଆମେ ରୋମନ୍ଥନ କଲାବେଳେ ଭୁଲିଯିବାର ଆବଶ୍ୟକତା ବିଲକୁଲ ନାହିଁ କି ଭବିଷ୍ୟତ ପିଢ଼ି ଆମର ଯେଉଁ ଫଟୋଟିକୁ ଦେଖିବେ, ସେଇଟା ଏଇମାନଙ୍କ ଦ୍ୱାରା ଉଠାଯାଇଥିବା ଫଟୋ ହେବାର ଆବଶ୍ୟକତା ଅଛି। ମୋବାଇଲରେ ଉଠାଯାଇଥିବା ଫଟୋ ନାହିଁ, ଏବଂ ସେ କାଳକ୍ରମେ ସ୍ମୃତିପଟଳ ଉପରେ ପଡ଼େ।